ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। 21 ଜୁନ୍ ବା ରବିବାର ଦିନ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ଏହି ଗ୍ରହଣ ସକାଳ 9ଟା 15 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଚନ୍ଦ୍ରଗ୍ରହଣ ମଙ୍ଗଳ ଗ୍ରହର ନକ୍ଷତ୍ରମାନଙ୍କ ଉପରେ ସିଧାସଳଖ ପଡ଼ିବ। ହିନ୍ଦୁ ଧର୍ମ ରୀତି ଅନୁସାରେ ଗ୍ରହଣ କାଳ ସମୟରେ କିଛି ଜିନିଷକୁ ନ କରିବା ପାଇଁ ବାରଣ କରାଯାଇଛି। ଯଦି ଏହି କାମ କରନ୍ତି, ତେବେ ଆପଣଙ୍କ ହୋଇପାରେ ସର୍ବନାଶ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ, ଗ୍ରହଣ ସମୟରେ ଭୋଜନ କରିବା ଅନୁଚିତ ଅଟେ ଏବଂ ଜଳ ମଧ୍ୟ ସେବନ କରିବା ଅନୁଚିତ ଅଟେ। ଗ୍ରହଣ ଲାଗିବା ପୂର୍ବରୁ ଯେଉଁ ପାତ୍ରରେ ପିଇବା ପାଣି ରଖିଥିବେ, ତା ମଧ୍ୟରେ କିଛି ତୁଳସୀ ପତ୍ର ପକାଇ ଦିଅନ୍ତୁ। ତୁଳସୀ ପତ୍ରରେ ଗ୍ରହଣ ସମୟରେ ପରିବେଶରେ ବ୍ୟାପୁଥିବା ଜୀବାଣୁକୁ ସଂଗ୍ରହିତ କରିବାର ଅଦ୍ଭୁତ ଶକ୍ତି ଥାଏ। ଦ୍ୱିତୀୟରେ, ଗ୍ରହଣ କାଳ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣର ଛାୟା ଆଦିରୁ ବଞ୍ଚି ରହିବା ଉଚିତ, କାରଣ ଗ୍ରହଣ ଛାୟାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିବାର ଆଶଙ୍କା ଥାଏ। ଏହାଛଡ଼ା ବୟସ୍କ ଓ ପୀଡ଼ିତ ବ୍ୟକ୍ତିଙ୍କୁ ବାହାରକୁ ଆସିବା ଅନୁଚିତ ବୋଲି ମନାଯାଏ। ତୃତୀୟରେ, ଗ୍ରହଣ ସମୟରେ ଦେବପୂଜା ମଧ୍ୟ ନିଷେଧ କରାଯାଇଛି। ଏହି କାରଣ ପାଇଁ ଅନେକ ମନ୍ଦିରର କବାଟ ବନ୍ଦ ମଧ୍ୟ କରାଯାଇଥାଏ। ଗ୍ରହଣରୁ 12 ଘଣ୍ଟା ପୂର୍ବରୁ ସୂତକ ଗ୍ରହଣ ଲାଗିବା କାରଣରୁ ମଧ୍ୟ କବାଟ ଗୁଡ଼ିକୁ ବନ୍ଦ କରାଯାଇଥାଏ। ଚତୁର୍ଥରେ, ସୂତକ କାଳର ସମୟ ଆରମ୍ଭ ହେବା ପରେ ଦେବଦର୍ଶନ ବର୍ଜିତ ଅଟେ ଏବଂ କୌଣସି ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା ବି ମନା ହୋଇଥାଏ। ଯଦି ଆପଣ ଏହା କରୁଛନ୍ତି, ତେବେ ଆପଣଙ୍କର ହୋଇପାରେ ସର୍ବନାଶ। ପଞ୍ଚମରେ, ଗ୍ରହଣ ସମୟରେ ବାଳ ଏବଂ ନଖ କାଟିବା ଉଚିତ ନୁହେଁ। ଏହି ସମୟରେ କୌଣସି ସିଲେଇ ବା କଟାକଟି କରିବା ଅନୁଚିତ ଅଟେ। ଏହି ସମୟରେ କୌଣସି ଘରୋଇ ଜିନିଷ, ଯେମିତିକି ଛୁରୀ ଏବଂ କଣ୍ଟା ଏବଂ ଛୁଞ୍ଚି ବ୍ୟବହାର କରିବା ଅନୁଚିତ ଅଟେ। ଷଷ୍ଠରେ, ଗ୍ରହଣ ସମୟରେ କୌଣସି ନୂଆ ବା ଶୁଭ ଜିନିଷ ଆରମ୍ଭ କରିବା ଅନୁଚିତ ଅଟେ। ଏହା କରିବା ଦ୍ୱାରା ଅସଫଳତା ପାଇପାରନ୍ତି। ଏହା ସହ ଗ୍ରହଣ କାଳ ସମୟରେ ପତିପତ୍ନୀଙ୍କୁ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ ଅଟେ। ଏହା କଲେ ଆପଣଙ୍କ ଶିଶୁ ଉପରେ ପ୍ରଭାବ ପଡ଼ିପାରେ। ସପ୍ତମରେ, ଗ୍ରହଣ କାଳ ସମୟରେ ମାଛ ମାଂସ ଖାଇବା ଏବଂ ମଦ୍ୟପାନ କରିବା ଅନୁଚିତ ଅଟେ। ଏହି ସମୟରେ ଘଣ୍ଟା ଘଣ୍ଟା ଧରି ଶୋଇ ରହିବା ଅନୁଚିତ ଅଟେ। ଶୋଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇପାରେ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।